ପବିତ୍ର ଗୁଣ୍ଡିଚା ଦିନ ହେବାକୁ ଥିବା ରଥଯାତ୍ରା ଅବସରରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ତହସିଲଦାରଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ସହରର ତିନୋଟି ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଏବଂ ବୀରସିଙ୍ଗି ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। କୋଭିଡ-19 ମୁକାବିଲା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କଟକଣା ନେଇ ରଥଯାତ୍ରା ଦିନ କେବଳ ମନ୍ଦିର ପରିସରରେ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ପାଳନ ହେବ। ସହରରେ ରଥଟଣା କାର୍ଯ୍ୟ ବନ୍ଦ ରହିବ। ଏହାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ତହସିଲଦାର ନୀଳମାଧବ ଭୋଇ ପରାମର୍ଶ ଦେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ପାଳନ ବେଳେ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ଆଦି ବ୍ୟବହାର କରାଯିବ। କୌଣସି ଭକ୍ତ କିମ୍ବା ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯିବାକୁ ବାରଣ କରାଯାଇଛି। ଏହାକୁ କେଉଁ ମନ୍ଦିର ପରିଚାଳନା କମିଟି କିପରି ବ୍ୟତିକ୍ରମ ନ କରିବେ, ସେଥିପ୍ରତି ତହସିଲଦାର ସତର୍କତା କରାଇଥିଲେ। ଗୁରୁବାର ଛତ୍ରପୁର ବ୍ଲକର ସମସ୍ତ ସରପଞ୍ଚ ଏବଂ ଜଗନ୍ନାଥ ମନ୍ଦିର ଗୁଡ଼ିକର ପରିଚାଳନା କମିଟିକୁ ଡାକି ଏହି ସଂକ୍ରାନ୍ତରେ ସୂଚନା ଦିଆଯିବ ବୋଲି ତହସିଲଦାର କହିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ, ତାଡ଼େପଲ୍ଲୀ ରଜାଘର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଆଦିକନ୍ଦ ପାଣିଗ୍ରାହୀ, ଦାଶରଥୀ ନେପାକ, ରାମକୃଷ୍ଣ ପାଣିଗ୍ରାହୀ, ଅସିତ ପଟ୍ଟନାୟକ, ସୁଧୀର କୁମାର ରଥ, ଦାସରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଟି ହରିନାଥ, କିଶୋର ଚନ୍ଦ୍ର ସେନାପତି, ବିପିଳିଙ୍ଗି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ପ୍ରଫୁଲ୍ଲ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।